ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ ବିଜେପି ସରକାର ଗୁଣ୍ଡା ରାଜ ଚଳିବ ନାହିଁ। ଆରେ ପୋଲିସ ଭାଇଙ୍କ ଗୁଣ୍ଡା ରାଜ ଚଳିବ ନାହିଁ। ଆପଣ ଦେଖିଦେବେ କିଛି ଦିନ ପରେ ବିଭୂତି ଜେନା।
ଇଏ ସରକାର 4 ବର୍ଷରେକବର ଖାନାକୁ ଚାଲିଯିବ। ଉଠାନ୍ତୁ କେତେ ଉଠେଇବା କଥା, ପୋଲିସର ଦମ କେତେ ସେ ଉଠେଇ ନଉ। କହୁଛନ୍ତି ଯେ ଆନ୍ଦୋଳନ କରୁଛନ୍ତି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ଏବଂ ତାକୁ କୁହାଯାଏ ତୋର ଆର ବର୍ଷକୁ ଦେଖିନେବା।
ଆଜ୍ଞା, ତମେ ତ ନିଜ ପକେଟରୁ ଖାଇଲେ ଜଣା ପଡିବ। ସେ ଗରିବ ଚାଷୀଟିଏ, ସେ ଖଟିଲେ ଆଣୁଛି ପଇସା। ନିଜ ପଇସାରେ କହିଲେ 150 200 ଟଙ୍କାର କଥା କହିନଥାନ୍ତେ।
କମ୍ପାନୀ ଉପରେ କୋଟି କୋଟି ଫାଇନ୍ ଅଛି, ତାକୁ ସରକାର ଧରିପାରୁନାହିଁ। କିନ୍ତୁ ଆଜି ଏଠି କ'ଣ କରୁଛି ନା ସାଧାରଣ ଲୋକଙ୍କ ଉପରେ ଫାଇନ୍ ନାଁରେ, ପୋଲିସ ନାଁରେ।
କିଭଳି ଭାବରେ ବର୍ତ୍ତମାନ ନବନିର୍ମାଣ ଛାତ୍ର ସଂଗଠନ ଏବଂ ଯୁବ କୃଷକ ସଂଗଠନ ରହିଛି, କିଭଳି ଭାବରେ ପ୍ରତିବାଦ ଆଜି ପୂର୍ବରୁ ଡାକରା ବନ୍ଦ ଡାକରା ଦେଇଥିଲା ଏବଂ ଆଜି ମଧ୍ୟ ଭୁବନେଶ୍ୱର ସାରା ବୁଲି ବୁଲି ଯେକୌଣସି ଦୋକାନ ଖୋଲା ଥିଲା ସବୁକୁ ବନ୍ଦ କରାଯାଇଛି ଏବଂ ଏକ ପ୍ରକାର ତାଙ୍କର ଯେଉଁ ଯୋଜନା ଥିଲା କି ଧାନ ବସ୍ତା ନେଇ ସେକ୍ରେଟାରିଏଟ୍ ଯିବା ପାଇଁ, ଏବଂ ଆଜି ଆପଣ ଦେଖୁଛନ୍ତି, କିଭଳି ଭାବରେ ଜଣ ଜଣଙ୍କୁ ପୋଲିସ ଉଠାଇ ନେଉଛି। ଯେତେ ସବୁ ଯୁବ ଛାତ୍ର ସଂଗଠନ ଏବଂ କୃଷକ ସଂଗଠନ ରହିଛି, ପୋଲିସ ତାଙ୍କୁ ଉଠେଇ ନେଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଯୋଉ ଯୋଜନା ଥିଲା କି ଧାନ ବସ୍ତା ନେଇ ସେକ୍ରେଟାରିଏଟ୍ ଯିବେ, ଏବଂ ଦାବି ରହିଛି ଅବ୍ୟବସ୍ଥା ଦେଖାଯାଉଛି। ଏ ନେଇକି ମଧ୍ୟ ଡାକରା ବନ୍ଦ ଯାଇଥିଲା। ଆଜି ପୋଲିସ ଉଠେଇ ନେଉଛି। କଣ କହିବେ ଆଜ୍ଞା? କଣ କହିବାକୁ ଚାହିଁବେ? କଣ କହିବାକୁ ଚାହିଁବେ? ଆପଣ ଦେଖୁଛନ୍ତି ପୋଲିସ ତାଙ୍କୁ ଉଠେଇ ନେଉଛି ଏବଂ ଏଠି ଆପଣ ଦେଖୁଛନ୍ତି
ଭାଇ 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 ଭାଇ
ଭାଇ, ଟିକେ ସାଇଡ୍ ସାଇଡ୍।
ଚାଲନ୍ତୁ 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 ଚାଲନ୍ତୁ।
ପୋଲିସ ଜନମତକୁ ଉଠେଇ ନେଇ ପାରିବ ନାହିଁ।
ଭାଇ, ଭାଇ, ଟିକେ ବୁମ୍ଟା ଧରିଦେଲ, ବୁମ୍ଟା ବୁମ୍ଟା।
ଆମକୁ ହଜାର ଥର ଜନମତକୁ, ହଜାର ଥର ଜନମତକୁ ପ୍ରତିନିଧିତ୍ୱ କରିଛନ୍ତି। 24 ବର୍ଷର ବିଜେଡି ସରକାର ସିଏ ବି ଚାଲିଗଲା। ଇଏ ସରକାର 4 ବର୍ଷରେକବର ଖାନାକୁ ଚାଲିଯିବ। ଉଠାନ୍ତୁ କେତେ ଉଠେଇବା କଥା, ପୋଲିସର ଦମ କେତେ ସେ ଉଠେଇ ନଉ, କିନ୍ତୁ ଜନମତକୁ କେହି ଦବାଇ ପାରିବ ନାହିଁ।
ଏଇ ଯୋଉ ପ୍ରୋଗ୍ରାମ ଥିଲା,
ସଂଗଠିତ ଜନମତ ଏକ ଦିନ ଜବାବ ଦେଇଦବ। ଏଇ ପୋଲିସ ଯିଏ ଉଠଉଛି, ଏଇ ପୋଲିସ ଆମ ନିର୍ଦ୍ଦେଶରେ କାମ କରିବ ଦିନେ ଦିନେ।
ଏ ଧାନ ବସ୍ତା ନେଇ ସେକ୍ରେଟାରିଏଟ୍ ଯାଇଥାନ୍ତେ, ଏବେ ତ ଆଉ ଯାଇପାରିବେନି।
ଆଜ୍ଞା, ନିଶ୍ଚିତ ସଫଳ। ସକାଳୁ ମୁଁ ଦେଖିଛି ଅନୁଗୁଳରୁ ଫୋନ ଆସିଲା, ଗଜପତିରୁ ଫୋନ ଆସିଲା, ମୟୂରଭଞ୍ଜରୁ ଫୋନ ଆସିଲା। ଆଜ୍ଞା, ସାଧାରଣ ବ୍ୟକ୍ତି ଦୋକାନ ବଜାର ବନ୍ଦ କରିଛନ୍ତି, କହୁଛନ୍ତି ଚାଷୀ ଦାନା ଖାଇଛୁ, ଚାଷୀ ପାଇଁ ବେଇମାନ କରିବୁ ନାହିଁ।
ଭାଇ, ଟିକେ ତଳକୁ ତଳକୁ ଭାଇ, ବୁମ୍ ତଳକୁ ତଳକୁ। ହଁ।
ଇଏ ସାଧାରଣ ବ୍ୟକ୍ତିର ଆନ୍ଦୋଳନ, ଇଏ ଚାଷୀର ଆନ୍ଦୋଳନ, ଇଏ ସାଧାରଣ ବ୍ୟକ୍ତି ଚାଷୀର ଆନ୍ଦୋଳନକୁ କେହି ଦବେଇ ପାରିବେ ନାହିଁ। ନିଶ୍ଚିତ ଭାବରେ ତୁମେ ଚାଷୀକୁ କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ନୋଟଙ୍କି କରୁଛି ଚାଷୀ, କହୁଛନ୍ତି ଯେ ଆନ୍ଦୋଳନ କରୁଛନ୍ତି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ଏବଂ ତାକୁ କୁହାଯାଏ ତୋର ଆର ବର୍ଷକୁ ଦେଖିନେବା, ଲକ୍ଷେ କୋଟି ଟଙ୍କା ତୁ ଲୋକସାନ ସହିଯା, ତାହେଲେ ଠାରୁ ବଡ଼ ରାଷ୍ଟ୍ରଦ୍ରୋହୀ କାମ ଆଉ କିଛି ହେଇନପାରେ। ଯଦି ମନ୍ତ୍ରୀ କହୁଛନ୍ତି ଇଏ ରାଷ୍ଟ୍ରଦ୍ରୋହୀ କାମ କରିବୁ, ତାହେଲେ ନିଶ୍ଚିତ ଭାବରେ 24 ବର୍ଷର ସରକାରକୁ ଜବାବ ଦେଇଥିଲେ, 4 ବର୍ଷର ସରକାର ବି ଇଏ ଲୋକ ଜବାବ ଦେଇଦେବେ।
ଆପଣ ଶୁଣୁଥିଲେ କିଭଳି ଭାବରେ କହୁଥିଲେ କି ତାଙ୍କର ଯୋଉ କୃଷକ ସଂଗଠନର ସଭାପତି ଥିଲେ ଏବଂ ଯେଉଁଭଳି ଭାବରେ ସେ କହୁଥିଲେ ପୋଲିସ କେତେ ଆରେଷ୍ଟ କରିବ କରୁ, କିନ୍ତୁ ତାଙ୍କର ଯୋଉ ଗୋଟେ ପ୍ରକାର ଦାବି ରହିଛି କି ଚାଷୀଙ୍କୁ ଯେଉଁଭଳି ଭାବରେ ଧାନ ମଣ୍ଡିରେ ଅବ୍ୟବସ୍ଥା ରହୁଛି ଏବଂ ଧାନ ମଣ୍ଡିରେ ଯେଉଁଭଳି ଭାବରେ ଧାନ ପଡ଼ିକି ରହୁଛି ଏବଂ କଟନୀ ଛଟନୀ ଯେଉଁ ହେଉଛି, ଏବଂ ଆପଣମାନେ ଜାଣିଛନ୍ତି ପଲ୍ୟୁସନ ନାଁରେ ଫାଇନ୍ କଟାଯାଉଛି ଏବଂ ଯୋଉ ଟାଟା ପାୱାରର ଯେଉଁଭଳି ଭାବରେ ବଢ଼ି ଚାଲିଛି ସାଧାରଣ ଲୋକଙ୍କ ପ୍ରତି, ଏସବୁ ପ୍ରଦର୍ଶନ ନେଇ ଆଜି ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ଏବଂ ତାର ସିଧାସଳଖ।
ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ ବିଜେପି ସରକାର ଗୁଣ୍ଡା ରାଜ ଚଳିବ ନାହିଁ। ଆରେ ପୋଲିସ ଭାଇଙ୍କ ଗୁଣ୍ଡା ରାଜ ଚଳିବ ନାହିଁ। ଆପଣ ଦେଖିଦେବେ କିଛି ଦିନ ପରେ ବିଭୂତି ଜେନା କହୁଥିଲେ କି ଆପଣ ଦେଖିଦେବେ ଏ ବିଭୂତି ଜେନା କହୁଥିଲେ ମୁଁ 150 ଟଙ୍କାରେ ଦୋସା ଖାଇଦଉଛି, ସାଧାରଣ ଲୋକ କାହିଁକି 72 ଟଙ୍କାରେ କରିବେନି ପଲ୍ୟୁସନ? ଆଜ୍ଞା, ତମେ ତ ନିଜ ପକେଟରୁ ଖାଇଲେ ଜଣା ପଡିବ ସେ ଗରିବ ଚାଷୀଟିଏ, ସେ ଖଟିଲେ ଆଣୁଛି ପଇସା। ନିଜ ପଇସାରେ କହିଲେ 150 200 ଟଙ୍କାର କଥା କହିନଥାନ୍ତେ। ଆପଣ ଦେଖିଥିବେ ସାମ୍ବାଦିକା ଶିଲା ପଟ୍ଟନାୟକ, ସେ ଭଉଣୀ ଜଣେ, ତାଙ୍କ ଗାଡ଼ିରେ ପଲ୍ୟୁସନ ନଥିଲା, ସେ ଡରିକି ଗାଡ଼ି ରଖିକି ସ୍କୁଟିରେ ଯାଇଥିଲେ। ସେଥିପାଇଁ ମଙ୍ଗଳପୁର ଛକରେ ସେ ମୂର୍ତ୍ତିର ସାମ୍ନା କରିଥିଲେ। ଏଥିପାଇଁ ଏ ସରକାର ବି ଚୁପ୍ ରହିଛି, କିନ୍ତୁ ତାଙ୍କୁ ନ୍ୟାୟ ମିଳିଲାନି। ହାଇୱା ବାଲି ମାଫିଆ ତାଙ୍କୁ ନ୍ୟାୟ ଦବନି। ଯିଏ ଚାଷୀ ପାଇଁ ଲଢୁଛି ତାକୁ ପୁଲିସ ଟେକି ନେବ। ଇଏ ସରକାର ଅତ୍ୟାଚାର ଆଉ ଚଳିବ ନାହିଁ। ନବନିର୍ମାଣ ନାଁରେ ସରକାରଙ୍କର ବାଣ୍ଟିବାକୁ ପଇସା ନାହିଁ, ସୁଭଦ୍ରା ପଇସା। ସେଇଥିପାଇଁ ଷଡ଼ଯନ୍ତ୍ର କରି ଏ ପଇସା ଆଣିଲେ ସରକାର ବାଣ୍ଟିବେ। ପୋଲିସ ପୁରା ଗୁଣ୍ଡାରାଜ କରୁଛି।
ଆମେ ସେଇ କଥା କହୁଛୁ,
ଆପଣ ଦେଖିଦେବେ, ଆମେ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କଲା ବେଳେ।
ଆମେ ସେଇ କଥା କହୁଛୁ। ଆମେ କହୁଛୁ ପଲ୍ୟୁସନ ନାଁରେ ଯାହା ଫାଇନ୍ ଅଛି ସେ ଫାଇନ୍ ରଦ୍ଦ କର। ପୂର୍ବରେ ଆଜ୍ଞା କମ୍ପାନୀ ଉପରେ କୋଟି କୋଟି ଫାଇନ୍ ଅଛି, ତାକୁ ସରକାର ଧରି ପାରୁନାହିଁ। କିନ୍ତୁ ଆଜି ଏଠି କଣ କରୁଛି ନା ସାଧାରଣ ଲୋକଙ୍କ ଉପରେ ଫାଇନ୍ ନାଁରେ, ପଲ୍ୟୁସନ ନାଁରେ ଯୋଉ ଅତ୍ୟାଚାର।
ଦେଖନ୍ତୁ, ଆଜି ବଡ କଥା କି ଲୋକମାନେ ସ୍ୱଚ୍ଛତା ଭାବରେ ସମର୍ଥନ ଦେଇକି ଦୋକାନ ବଜାର ବନ୍ଦ ରଖିଛନ୍ତି। ଏ ହଉଛି ସବୁ ବଡ କଥା କି ଲୋକ ବୁଝୁଛନ୍ତି ସରକାର ଅତ୍ୟାଚାର କରୁଛି ବୋଲି। ଯୋଉ ତିନିଟା ଦାବିକୁ ନେଇକି ଆମେ ଓଡ଼ିଶା ବନ୍ଦ ଡାକା ଦେଇଛୁ, ପଲ୍ୟୁସନ ଅତ୍ୟାଚାର, ଧାନ ମଣ୍ଡି ଅତ୍ୟାଚାର, ତା ସହିତ ଇଲେକ୍ଟ୍ରିକ ଟାଟା ପାୱାର ଅତ୍ୟାଚାର, ୟାକୁ ନେଇକି ଯୋଉ ହିସାବରେ ଆମର ବନ୍ଦ ଡାକା ଦିଆଯାଇଛି, ଲୋକଙ୍କ ଭିତରେ ଚେତନା ଅଛି, ଲୋକଙ୍କ ଭିତରେ ସେ ଭଲ ପାଇବା ଅଛି, ଲୋକମାନେ ଦୋକାନ ବଜାର ସବୁ ବନ୍ଦ ରଖିଛନ୍ତି। ଆଉ ଆଜି ମୋହନ ବାବୁ ଆପଣ କହିଦଉଛୁ, ଏ ଲଢେଇ ଯୋଉ ଆଜି ଯୋଉ ଏଠି ଚାଲିଛି, ୟା ପରେ ଗାଁ ଗାଁ ନାଁ ଦିଆଯିବ ଭୋଟ ପେ ଚୋର। ଯୋଉଠି ନେତା ମନ୍ତ୍ରୀ ବିଜେପି ଯିବେ, ଭୋଟ ପେ ଚୋର ଦବୁ। ଯଦି ସାଧାରଣ ଲୋକ କଥା ବୁଝିବେ ନାହିଁ, ତାହେଲେ ଲଢେଇ ଭୟଙ୍କର ହବ। ଯୋଉଟା ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଯୋଉ ସେ ଯୁବକ ନେତୃତ୍ୱ ମାନେ ସଂକଳ୍ପ ନେଇକି ସବୁ ବୁଲୁଛନ୍ତି, ପିକନିକ କରୁଛନ୍ତି, ଏ ସଂକଳ୍ପ ଗାଁ ଗାଁରେ ଯିବ। ଯୁବକ ତେଜିଲେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ରାସ୍ତା ଆସିବ।
ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିଛି?
ଭୋଟ ପେ ଚୋର, ଭୋଟ ପେ।
ଏଇ ଯୋଉ ଧାନ ଅଖା ଧରିକି ଆପଣ
ଆଜି ଧାନ ସିଧା ଆମେ ଯାଉଛୁ, ସେକରେ ଯାଉଛୁ।
ଆଚ୍ଛା,
ଧାନରେ କାହିଁ ଚୋରି କରୁଛ ଆଜ୍ଞା? ତମେ ଖଣି ବାଲି ସବୁ ଚୋରି କଲେ, ଆସ ଚାଷୀ ଧାନ ଚୋରି କରିବ କୁଇଣ୍ଟାଲ 10 କେଜି? ପୂର୍ବ ଫାଇନ ଯାହା ତାକୁ ରଦ୍ଦ କରାଯାଉ ଏବଂ ବର୍ତ୍ତମାନ ଯୋଉ ଟାଟା ପାୱାର ଅତ୍ୟାଚାର କରୁଛି ସେଟା ସବୁ ବନ୍ଦ କରାଯାଉ।
ନଟଙ୍ଗୀ ନୁହଁ ତ ଚାଷୀ ସରକାର।
ଇଏ ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯୋଉ ଚାଷୀକୁ ନୋଟ ହିଁ କହୁଛନ୍ତି, ଏଟା ଚାଷୀଙ୍କ ପାଇଁ ବହୁତ ବହୁତ ବଡ ଅପମାନ ହେଇଛି। ଏଥିପାଇଁ ସେ କାନ ଧରି ଭୁଲ ମାଗନ୍ତୁ ନଚେତ।
ଆପଣ ତିନିଟା ପ୍ରସଙ୍ଗରେ ରାସ୍ତାକୁ ଓହ୍ଲେଇଛନ୍ତି, ଖାଲି ଗୋଟେ ପ୍ରସଙ୍ଗ ଯିବେ ସେକ୍ରେଟାରିଏଟ ଆଉ ଟାଟା ପାୱାର।
ଟାଟା ପାୱାର ଅଛି, ଧାନ ଅଛି, ତା ସହିତ ପଲ୍ୟୁସନ ଅତ୍ୟାଚାର ଅଛି। ତିନିଟା ପ୍ରସଙ୍ଗ ନେଇକି ଆମେ ଯାଉଛୁ। ଏଠୁ ଜାଣି ସାରିଲେଣି ଯୋଉ ହିସାବରେ ସକାଳୁ ସବୁଆଡେ ଓଡ଼ିଶା ପୁରା ମାଲକାନଗିରି, ମୟୂରଭଞ୍ଜ, ସୋନପୁର, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ଯାଜପୁର ସବୁ ଯୋଉ ବନ୍ଦ ଅଛି, ସରକାର ଜାଣିଲେଣି ଲୋକମାନଙ୍କର ଯୋଉ ପବ୍ଲିକ ରିଆକ୍ସନ କେମିତି ଠିଆ ହେଲାଣି।
ସରକାର ନଚେତନ।
ସରକାର ନ ଚିହ୍ନିଛନ୍ତି, ଆଗରେ ଗାଁ ଗହଳିରେ ନେତା ଗାଁ ମନା।
ଦେଖିବେ କି ପଲ୍ୟୁସନ ନାଁରେ ପୂର୍ବ ଯୋଉ ଫାଇନ୍ ଅଛି ସେ ଫାଇନ୍ ରଦ୍ଦ କରୁନାହାନ୍ତି। ଏବଂ ତା ସହିତ ଆପଣ ସମସ୍ତେ ଜାଣିଥିବେ ଟାଟା ପାୱାର ଯୋଉ ଅତ୍ୟାଚାର କରୁଛି। ଏଇ ତିନି ପ୍ରସଙ୍ଗ ନେଇକି ଆମେ ଆଜି ଏ ରାଲି ପ୍ରତିବାଦ କରୁଛୁ। ସମସ୍ତ ଆମେ ଧନ୍ୟବାଦ ଦେବୁ ଯେଉଁମାନେ ଏ ଦୋକାନ ସବୁ ବନ୍ଦ ରଖିଛନ୍ତି। ଆମେ ଅହିଂସା ନୀତିରେ ନିଶ୍ଚିତ ଭାବରେ ଦୋକାନ ବଜାର ସବୁ ବନ୍ଦ ଅଛି। ଦେଖିବେ ଆଜି ଏ ଯୋଉ ଆନ୍ଦୋଳନ ଅଛି, ଏ ଆନ୍ଦୋଳନ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆମେ ନେଇକି ଯାଇଛୁ। ଏଠି ଯୋଉ ପୋଲିସ ଯୋଉ ହିସାବରେ ତାଙ୍କୁ ଗୁଣ୍ଡାରାଜ ଆରମ୍ଭ କରିଛନ୍ତି, ଯୋଉ ହିସାବରେ ପୋଲିସ ଏଠି ଦମନଲୀଳା କରୁଛନ୍ତି, ଆମେ ବାଇକରେ ଯାଉଛୁ, ସମସ୍ତଙ୍କ ହାତରେ କହୁଛୁ ଓଡ଼ିଶା ବନ୍ଦ। କିନ୍ତୁ ଏଠି ଯୋଉ ହିସାବରେ ଗାଡ଼ି ଛଡ଼େଇବା, ପୋଲିସ ଯୋଉ ଗୁଣ୍ଡାରାଜ କରୁଛି, ଇଏ ପୋଲିସ ସରକାର ଗୁଣ୍ଡା ସାଜିଛନ୍ତି। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ୟାର ଜବାବ ଦେବେ। କାରଣ ଯୋଉ ହିସାବରେ ଆମେ କହୁଛୁ ପୂର୍ବ ଫାଇନ୍ ଯୋଉ ଅଛି ତାକୁ ରଦ୍ଦ କରାଯାଉ, ଆଉ ବର୍ତ୍ତମାନ ଯୋଉ ପ୍ରତ୍ୟେକ ଧାନ ମଣ୍ଡିରେ ପ୍ରତ୍ୟେକ କୁଇଣ୍ଟାଲରୁ ଯୋଉ ହିସାବରେ ଧାନ ଚୋରି ହେଉଛି ସେ ଧାନ ଚୋରିକୁ ବନ୍ଦ କରାଯାଉ। ଧାନ ମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର, ପଲ୍ୟୁସନ ଅତ୍ୟାଚାର, ତିନି ପ୍ରସଙ୍ଗ ନେଇକି ଆଜି ଇଏ ପ୍ରତିବାଦ, ଇଏ ଓଡ଼ିଶା ବନ୍ଦ ଡାକରା।
ଦେଖନ୍ତୁ, ଆଜି ବଡ କଥା କି ଲୋକମାନେ ସ୍ୱଚ୍ଛତା ଭାବରେ ସମର୍ଥନ ଦେଇକି ଦୋକାନ ବଜାର ବନ୍ଦ ରଖିଛନ୍ତି। ଏ ହଉଛି ସବୁ ବଡ କଥା କି ଲୋକ ବୁଝୁଛନ୍ତି ସରକାର ଅତ୍ୟାଚାର କରୁଛି ବୋଲି। ଯୋଉ ତିନିଟା ଦାବିକୁ ନେଇକି ଆମେ ଓଡ଼ିଶା ବନ୍ଦ ଡାକା ଦେଇଛୁ, ପଲ୍ୟୁସନ ଅତ୍ୟାଚାର, ଧାନ ମଣ୍ଡି ଅତ୍ୟାଚାର, ତା ସହିତ ଇଲେକ୍ଟ୍ରିକ ଟାଟା ପାୱାର ଅତ୍ୟାଚାର, ୟାକୁ ନେଇକି ଯୋଉ ହିସାବରେ ଆମର ବନ୍ଦ ଡାକା ଦିଆଯାଇଛି, ଲୋକଙ୍କ ଭିତରେ ଚେତନା ଅଛି, ଲୋକଙ୍କ ଭିତରେ ସେ ଭଲ ପାଇବା ଅଛି, ଲୋକମାନେ ଦୋକାନ ବଜାର ସବୁ ବନ୍ଦ ରଖିଛନ୍ତି। ଆଉ ଆଜି ମୋହନ ବାବୁ ଆପଣ କହିଦଉଛୁ।
କିଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ଯେଉଁଭଳି ଭାବରେ ବନ୍ଦ ଡାକରା ଦେଇଥିଲା ଏବଂ ଗୋଟେ ପ୍ରକାର ଯୋଜନା ରଖିଥିଲା କି ଧାନ ବସ୍ତା ନେଇ ସେକ୍ରେଟାରିଏଟ ଯାଇଥାନ୍ତେ ସମସ୍ତ କର୍ମୀଙ୍କ ସହ ଏବଂ ସେଠି ଗୋଟେ ବାର୍ତ୍ତାଳାପ ଏବଂ ପ୍ରତିବାଦ କରିଥାନ୍ତେ। ତେବେ କୋଉଠି ନା କୋଉଠି ସକାଳୁ ସକାଳୁ ଆମେ ଦେଖିବାକୁ ପାଇଲେ କି ସମସ୍ତ ଯେଉଁ ଦୋକାନ ବଜାର କିଛି ନା କିଛି ଖୋଲା ଥିଲା, ତାକୁ ସବୁଆଡ଼େ ବୁଲି ବୁଲି ନବନିର୍ମାଣ କୃଷକ ସଂଗଠନ ବନ୍ଦ କରିଥିଲା। ଏବଂ ବର୍ତ୍ତମାନର ଯେଉଁ ଯୋଜନା ଥିଲା କି ଧାନ ବସ୍ତା ନେଇକି ସେକ୍ରେଟେରିଏଟ୍ ଯାଇଥାନ୍ତେ, ତାହା କୋଉଠି ନା କୋଉଠି ଫେଲୁଅର ହେଇଛି, କାହିଁକିନା ପୋଲିସ ତାଙ୍କୁ ଘଟଣାସ୍ଥଳ ଉଠାଇ ନେଇଛି। ତାହେଲେ କୋଉଠି ନା କୋଉଠି ଆମେ କହିପାରିବା ଏଇ ଯେଉଁ ବନ୍ଦ ଡାକରା ଥିଲା, ହୁଏତ ସକାଳୁ କିଛି ମାତ୍ରାରେ ତାର ପ୍ରଭାବ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଯଦି ପରିସ୍ଥିତି ଆମେ ଦେଖିବା, ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ନର୍ମାଲ ରହିଛି, ଗାଡ଼ି ମଟର ଚାଲିବାକୁ ଲାଗିଛି ଏବଂ ଏଇ ଯେଉଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଥିଲା, କୋଉଠି ନା କୋଉଠି ହୁଏତ ସକାଳ ସଫଳ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ନର୍ମାଲକୁ ଆସିଛି। ତେବେ ଆଗାମୀ ଦିନରେ ଦେଖିବା ଏଇ ଯେଉଁ ବନ୍ଦର ପ୍ରଭାବଟା କେତେ ପଡ଼ିଛି, ସରକାର ଏବେ ଏ କଥାକୁ କେତେ ଶୁଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।